ପୁରୀରେ ହୁଣ୍ଡି ଲୁଟେରାଙ୍କୁ ବାନ୍ଧିଲା ପୋଲିସ୍। ମନ୍ଦିର ଲୁଟେରାଙ୍କୁ ବାନ୍ଧି କୋର୍ଟ ଚାଲାଣ କରିଛି ବ୍ରହ୍ମଗିରି ପୋଲିସ୍। ଗତ 21 ତାରିଖ ରାତିରେ ପୁରୀ ଜିଲ୍ଲା ବ୍ରହ୍ମଗିରି ଥାନା ଅନ୍ତର୍ଗତ ତଳମାଳ ଗ୍ରାମର ମା ମଙ୍ଗଳା ମନ୍ଦିରର ଦାନ ହୁଣ୍ଡି ଟେକି ନେଇଥିଲେ ଲୁଟେରା। ଗାଁଠାରୁ 5 କିଲୋମିଟର ଦୂରରେ ଥିବା ସାହୁପଡ଼ା ଗ୍ରାମ ଧାନ କ୍ଷେତରେ ହୁଣ୍ଡି ଭାଙ୍ଗି ଟଙ୍କା ନେଇ ଚମ୍ପଟ ମାରିଥିଲେ ଲୁଟେରା। ଘଟଣାର ତଦନ୍ତ ପରେ ପୋଲିସ ତଳମାଳ ଗ୍ରାମର ସମ୍ବିତ ଅଧିକାରୀ, ରଘୁନାଥ ସାହୁ ଏବଂ କୃପା ସିନ୍ଧୁ ସାହୁଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅଭିଯୁକ୍ତମାନଙ୍କଠାରୁ 18,000ରୁ ଅଧିକ ଟଙ୍କା ଜବତ କରିଛି ପୋଲିସ୍। ପୁରୀରେ ହୁଣ୍ଡି ଲୁଟେରାଙ୍କୁ ବାନ୍ଧିଲା ପୋଲିସ୍। ମନ୍ଦିର ଲୁଟେରାଙ୍କୁ ବାନ୍ଧି କୋର୍ଟ ଚାଲାଣ କରିଛି ବ୍ରହ୍ମଗିରି ପୋଲିସ୍। ଗତ 21 ତାରିଖ ରାତିରେ ପୁରୀ ଜିଲ୍ଲା ବ୍ରହ୍ମଗିରି ଥାନା ଅନ୍ତର୍ଗତ ତଳମାଳ ଗ୍ରାମର ମା ମଙ୍ଗଳା ମନ୍ଦିରର ଦାନ ହୁଣ୍ଡି ଟେକି ନେଇଥିଲେ ଲୁଟେରା। ଗାଁଠାରୁ 5 କିଲୋମିଟର ଦୂରରେ ଥିବା ସାହୁପଡ଼ା ଗ୍ରାମ ଧାନ କ୍ଷେତରେ ହୁଣ୍ଡି ଭାଙ୍ଗି ଟଙ୍କା ନେଇ ଚମ୍ପଟ ମାରିଥିଲେ ଲୁଟେରା। ଘଟଣାର ତଦନ୍ତ ପରେ ପୋଲିସ ତଳମାଳ ଗ୍ରାମର ସମ୍ବିତ ଅଧିକାରୀ, ରଘୁନାଥ ସାହୁ ଏବଂ କୃପା ସିନ୍ଧୁ ସାହୁଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅଭିଯୁକ୍ତମାନଙ୍କଠାରୁ 18,000ରୁ ଅଧିକ ଟଙ୍କା ଜବତ କରିଛି ପୋଲିସ୍। ପୁରୀରେ ହୁଣ୍ଡି ଲୁଟେରାଙ୍କୁ ବାନ୍ଧିଲା ପୋଲିସ୍। ମନ୍ଦିର ଲୁଟେରାଙ୍କୁ ବାନ୍ଧି କୋର୍ଟ ଚାଲାଣ କରିଛି ବ୍ରହ୍ମଗିରି ପୋଲିସ୍। ଗତ 21 ତାରିଖ ରାତିରେ ପୁରୀ ଜିଲ୍ଲା ବ୍ରହ୍ମଗିରି ଥାନା ଅନ୍ତର୍ଗତ ତଳମାଳ ଗ୍ରାମର ମା ମଙ୍ଗଳା ମନ୍ଦିରର ଦାନ ହୁଣ୍ଡି ଟେକି ନେଇଥିଲେ ଲୁଟେରା। ଗାଁଠାରୁ 5 କିଲୋମିଟର ଦୂରରେ ଥିବା ସାହୁପଡ଼ା ଗ୍ରାମ ଧାନ କ୍ଷେତରେ ହୁଣ୍ଡି ଭାଙ୍ଗି ଟଙ୍କା ନେଇ ଚମ୍ପଟ ମାରିଥିଲେ ଲୁଟେରା। ଘଟଣାର ତଦନ୍ତ ପରେ ପୋଲିସ ତଳମାଳ ଗ୍ରାମର ସମ୍ବିତ ଅଧିକାରୀ, ରଘୁନାଥ ସାହୁ ଏବଂ କୃପା ସିନ୍ଧୁ ସାହୁଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅଭିଯୁକ୍ତମାନଙ୍କଠାରୁ 18,000ରୁ ଅଧିକ ଟଙ୍କା ଜବତ କରିଛି ପୋଲିସ୍। ପୁରୀରେ ହୁଣ୍ଡି ଲୁଟେରାଙ୍କୁ ବାନ୍ଧିଲା ପୋଲିସ୍। ମନ୍ଦିର ଲୁଟେରାଙ୍କୁ ବାନ୍ଧି କୋର୍ଟ ଚାଲାଣ କରିଛି ବ୍ରହ୍ମଗିରି ପୋଲିସ୍। ଗତ 21 ତାରିଖ ରାତିରେ ପୁରୀ ଜିଲ୍ଲା ବ୍ରହ୍ମଗିରି ଥାନା ଅନ୍ତର୍ଗତ ତଳମାଳ ଗ୍ରାମର ମା ମଙ୍ଗଳା ମନ୍ଦିରର ଦାନ ହୁଣ୍ଡି ଟେକି ନେଇଥିଲେ ଲୁଟେରା। ଗାଁଠାରୁ 5 କିଲୋମିଟର ଦୂରରେ ଥିବା ସାହୁପଡ଼ା ଗ୍ରାମ ଧାନ କ୍ଷେତରେ ହୁଣ୍ଡି ଭାଙ୍ଗି ଟଙ୍କା ନେଇ ଚମ୍ପଟ ମାରିଥିଲେ ଲୁଟେରା। ଘଟଣାର ତଦନ୍ତ ପରେ ପୋଲିସ ତଳମାଳ ଗ୍ରାମର ସମ୍ବିତ ଅଧିକାରୀ, ରଘୁନାଥ ସାହୁ ଏବଂ କୃପା ସିନ୍ଧୁ ସାହୁଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅଭିଯୁକ୍ତମାନଙ୍କଠାରୁ 18,000ରୁ ଅଧିକ ଟଙ୍କା ଜବତ କରିଛି ପୋଲିସ୍।